କହୁଛନ୍ତି ପଶୁପତି ଶୁଣ ବଦନ। ବସି ଲକ୍ଷ୍ମଣ ସବୁ ପ୍ରଭୁ ରାମଚନ୍ଦ୍ର କହି ଛାଡ଼ିଲା ବେପାରୀ। ମୂର୍ଖ ସୁଗ୍ରୀବ ଯେ ପାପୀର ମନ। ଅତି ବେଗେ ରଥେ ବସି ଧରି ଧନୁ ଶର। ବାନର ଦୁଆରେ ଯାଇ ହୋଇଲା ହାଜର। ବାନର ଦୁଆରେ ଯାଇ ହୋଇଲା ହାଜର।
ଦିଅ ଦିଅ ହୁଳହୁଳି, ଦିଅ ଦିଅ ହୁଳହୁଳି। ପଶୁପତି ପାର୍ବତୀଙ୍କ ଶୁଣ, ପ୍ରଘଟରେ କିଷ୍କିନ୍ଧାରେ ପ୍ରବେଶ ଲକ୍ଷ୍ମଣ। ସିଂହଦ୍ୱାରେ ପ୍ରବେଶ ଯେ ଭୂମିକା ତୁମର, ବିଶାଳ ବୟଶାଳୀ ପତଳା।
ଦ୍ୱାରୀ, ଜଣାଅ ତୁମ ରାଜାଙ୍କୁ ଯାଇ, ଲକ୍ଷ୍ମଣ ଆସିଛନ୍ତି ସାକ୍ଷାତ ନିମନ୍ତେ। ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ନାମ ମୋର। ଜଣାଅ ତୁମ ରାଜାଙ୍କୁ, ଆସିଛି ତାଙ୍କରି ସମ୍ମୁଖେ।
ମହାରାଜ, ଅଯୋଧ୍ୟାର ରାମଚନ୍ଦ୍ର କନିଷ୍ଠ ଭ୍ରାତା ଲକ୍ଷ୍ମଣ ଆସିଛନ୍ତି ଆପଣଙ୍କ ସାକ୍ଷାତ।
କହୁଅଛି ଏବେ ମୁହିଁ, ଶୁଣ ଭାବେ କୁମାରୀ, କେଉଁ ଦେବତେ ଲକ୍ଷ୍ମଣ ଜାଣି ନାହିଁ ମୁହିଁ। କିଏ ତାଙ୍କ ପିତା ମାତା, କେଉଁ ଦେଶେ ଘର, କେତେ ରାଜ୍ୟ ମୋହର
ଦୂତ, ପଚାର ପଚାର ଚାହିଁ କି ନାମ ତାହାର, କେଉଁ ଦେଶେ ଘର ତାର, କି ନାମ ତାହାର, କେତେ କାର୍ଯ୍ୟ ଆସିଅଛି ମୋହର ପାଶକୁ।
ଏବେ ଯାଇ ଜଣାଇଲି ତୁମ୍ଭ ପରିବାର। ବେଗେ ଯାଇ ଜଣାଇଲି ତୁମ୍ଭ ପରିବାର। ନୃପତି ଯାହା କହିଲେ, ନୃପତି ଯାହା କହିଲେ, ଶୁଣ ଧୀରେ, ଶୁଣ ଧୀରେ। ପଚାରିଲେ ରାମ ତେଣୁ କେତେ ଲକ୍ଷ୍ମଣ। କେତେ କାଟେ ଆସିଅଛି, କେତେ କାଟେ ଆସିଅଛି, ମୋହର ପାଶେ ମୋହର ପାଶେ। କୁହ କୋଥାରେ ରହୁଛନ୍ତି, କେଉଁ ଦେଶେ ଘର, ସତ୍ୟ କରି କୁହ ତୁମେ।
ରାମଙ୍କ ସାନ ଭ୍ରାତା ଅଟନ୍ତି ଲକ୍ଷ୍ମଣ। ସାକ୍ଷାତ ନିମନ୍ତେ ଆସିଥିଲେ ତୁମ୍ଭ ନିକଟକୁ, କିନ୍ତୁ ଆପଣ ତାଙ୍କୁ ନ ଚିହ୍ନି ପାରି ଅନେକ କଟୁବାକ୍ୟ କରିଲେ ପ୍ରୟୋଗ। ତେଣୁ ସେ ହୋଇ କ୍ରୋଧମୂର୍ତ୍ତି ପହାରିଲେ ଶର।
ରାଣୀ, କି କରିବି ଏବେ ମୁଇଁ ନ ଦିଶେ ଉପାୟ। ଲକ୍ଷ୍ମଣ ହାତରୁ ମୋର ନାହିଁ ଯେ ନିସ୍ତାର। କି କରିବି, କି କରିବି, ମତେ ନ ଦିଶେ ଉପାୟ।
ମୁହିଁ ଯାଉଅଛି ବୀରବର ସୌମିତ୍ରୀଙ୍କ ପାଶେ। ଶତ ଚେଷ୍ଟା କରିଣ କ୍ରୋଧ ତାଙ୍କ କରାଇବି ଶାନ୍ତି।
ତେବେ ଯାଅ ରାଣୀ, ନ କରି ବିଳମ୍ବ।
ତୁଳ ସ୍ୱାମୀଙ୍କୁ ନ ଜାଣି ନ ସେହି ବହୁ ଅପରାଧ କରିଛନ୍ତି, କ୍ଷମା କରେ ପ୍ରଭୁ।
କ୍ଷମା, କ୍ଷମା ଶେଷଦେବ, କ୍ଷମା। ନ ଜାଣି ଅପରାଧ କରିଅଛି ମୁହିଁ, ହେଲେ ପ୍ରଭୁଙ୍କ ଆଦେଶ ଅମାନ୍ୟ କରିନାହିଁ ମୁହିଁ।
କପିରାଜ, ଏ ଲକ୍ଷ୍ମଣ କୁହନ୍ତେ ଶୁଣ ସୁଗ୍ରୀବ ରାଜନ। ଲକ୍ଷ୍ମଣ କୁହନ୍ତେ ଶୁଣ ସୁଗ୍ରୀବ ରାଜନ। ଏହା ମୋତେ କହିଛନ୍ତି ପ୍ରଭୁର ପୁରାଣ। ମାଲ୍ୟବନ୍ତ ଯିବା ପାଇଁ କରିଲେ ଆହ୍ୱାନ। ଚାଲ ଚାଲ ଏବେ ମୋହର ସଙ୍ଗରେ।
ଶେଷଦେବ, ପ୍ରଭୁଙ୍କର ଆଦେଶ ଅବମାନନା କରିନାହିଁ ମୁଁ।
କପିରାଜ,
ତେଣୁ ଚତୁର୍ଦିଗୁ ସୈନ୍ୟ ଆଣିଛି ଡକାଇ। ଏବେ ଚାଲ ପ୍ରଭୁଙ୍କ ନିକଟରେ। ଆସନ୍ତୁ ଶେଷଦେବ, ଯିବା।
କପିରାଜ, ତମେ କଣ କରିବ ପାଳନ? ଆରେ କହିଥିଲ ଆଣି ଦେଖ ମାତାଙ୍କ ସନ୍ଧାନ। ଆରେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ? କପିରାଜ, ଆରେ ଚାଲ ଚାଲ।